ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁଟୁଲାଠାରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ନଥିବାରୁ ଗୁରୁତର ରୋଗୀ ବହୁ ହଇରାଣ ହେଉଛନ୍ତି। ଅଲ୍ଟ୍ରାସାଉଣ୍ଡ କରିବାକୁ ହେଲେ ବରଗଡ଼ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିଥାଏ ଏବଂ ସେଠାକୁ ଯିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ। ଟେମ୍ପୁ ସାହାଯ୍ୟରେ ଗଲେ 500 ଟଙ୍କା ଦେବାକୁ ପଡ଼ିଥାଏ। ଆଜି ଏପରି ଏକ ଅସହାୟ ଘଟଣା ସାମ୍ନାକୁ ଆସିଛି। ବଡ଼ ସରେଇପାଲି ରୁଚିନ୍ଦା ଅଞ୍ଚଳରୁ ଝାଡ଼ାବାନ୍ତି ହେଉଥିବା ଏକ ଗୁରୁତର ଯୁବକ ଲୋଚନ ସାହୁ, ବୟସ 36, ତାର ବାପା ବାବନ ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇକି ଆସିଥିବା ବେଳେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରି ଆଣିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଦୁଃଖର କଥା, ଏତେ ବଡ଼ ବଡ଼ କୋଠା ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନାହିଁ।
ମୋର ପରିଚୟ ଆଜ୍ଞା, ମୁଇଁ ବଡ଼ ସରେଇପାଲି ଆଜ୍ଞା। ତ ମୋର ପିଲା ଗୋଟେ ଝାଡ଼ା ନା ଖୋଲଉଥାଏ ଦିନ 5-7 ଦିନ ହେଲାନ, ଏକଟା କାଲୁ ଦିନ ଖୋଲାଲା ଡକ୍ଟରଖାନା କାହିଁକି ଖେଦାପାଲି ନିକି। ତ ଆସିନି ସେ ଜୁନା ହସ୍ପିଟାଲ ନିକେ ନିଅ, ସେନ ଏକ୍ସରେ କରିକି ଆନବ ବୋଲି। ହଁ, ତ ମୁଇଁ ସେ ଗୋଟେ ଟେମ୍ପୁଟେ 500 ଟଙ୍କା ଦିଅ କହୁଛନ୍, ତ ମୁଇଁ କେନୁ ଆନମି ଦେମି ଆଜ୍ଞା? ଇନ ଯଦି ଥିତା ବେଲେ ଯେ କାଇଁ ମୁଇଁ ଦୁଃଖ ପାଇତେ ଆଜ୍ଞା? କେନୁ ପାଇମି ମୁଇଁ? ଦଉଛି ନଥିଲେ ଭଲ ହେଇଥିତା। ଅପରେସନ୍ କରବାର୍ ଲାଗି ଯାଉଛୁ ଆଜ୍ଞା ଜୁନା ହସ୍ପିଟାଲ ନିକି। ତ ଇଠି 500 ଟଙ୍କା ମାନେ ଟେମ୍ପୁ ନଉଛ, ସେନ୍ ଫେର୍ ଆନମି ଇନକେ କେନ୍ତା? ଇନ ଥିଲା ଭଲ ହେଇତା, ଏତେ ମତେ କଡ଼ା ହଉଛି।
ପରେ 500 ଟଙ୍କା ଦେଇ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏକ ଟେମ୍ପୁ ସାହାଯ୍ୟରେ ତାର ବାପା ଆଉ ଜଣେ ଭଦ୍ର ବ୍ୟକ୍ତି ନେଇକି ଆସିଥିଲେ। ଏତିକିରେ ଦୁଃଖ ସରିନି। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା ଯେ ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଲ୍ଟ୍ରାସାଉଣ୍ଡ କରିକି ଫେରିଲା ବେଳକୁ ସେ ଡାକ୍ତର ଆଉ ରହୁନାହାନ୍ତି। ତାଙ୍କର ସମୟ ସୀମା ସରିଗଲା ପରେ ରୋଗୀ ପରେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା କରନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଗତ ସପ୍ତାହ ବ୍ୟାପୀ ଆୟୋଜିତ ୬୫ତମ ଏଲ ଆଇ ସି ସପ୍ତାହ ସ୍ଥାନୀୟ ଏଲ ଆଇ ସି ଶାଖାର ସଭାକକ୍ଷରେ ଉଦଯାପିତ ହୋଇଯାଇଛି। ବରିଷ୍ଠ ଶାଖା ପରିଚାଳକ ସନ୍ତୋଷ କୁମାର ପାତ୍ର ଏ ଉପଲକ୍ଷେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷତା କରି ନିକଟ ଭବିଷ୍ୟତରେ ସଂସ୍ଥାରେ ବୈଷୟିକ ଉନ୍ନତି ସହ ସମତାଳରେ ଅଗ୍ରଗତି କରିବା ଦିଗରେ ବୀମାଧାରୀଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆଦିର ଉପଯୋଗ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା ସହ ମହାମାରୀ ସମୟରେ ସୁଦ୍ଧା ଏଲ ଆଇ ସି ବ୍ୟବସାୟିକ ଉନ୍ନତି ହାସଲ ଏବଂ ସେବା ପ୍ରଦାନରେ ପାରଦର୍ଶୀ ହୋଇପାରିଥିବା ବର୍ଣ୍ଣନା କରିଥିଲେ। ପ୍ରଶାସନିକ ଅଧିକାରୀ ପ୍ରକାଶ ଚନ୍ଦ୍ର ମୁଦୁଲିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶାସନିକ ଅଧିକାରୀ ସି.ଏଚ୍. ଦୟାକର, ସହକାରୀ ଶାଖା ପରିଚାଳକ ଅକ୍ରୁର ଜେନା, ସହ ପ୍ରଶାସନିକ ଅଧିକାରୀ ପି ନାଗଭୂଷଣ ରାଓ ଏବଂ ସାୟାନ ଦତ୍ତ ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ବ୍ୟବସାୟ ସହଯୋଗୀ ଗୋବିନ୍ଦ ପ୍ରସାଦ ରଥ ଏବଂ ବରିଷ୍ଠ ଅଭିକର୍ତ୍ତା ପ୍ରସନ୍ନ କୁମାର ନାୟକ ଏବଂ ଉଚ୍ଚ ଶ୍ରେଣୀ ସହାୟକ ପ୍ରଶାସନ ଆରତୀ ପାତ୍ର ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଏଲ୍ଆଇସିର ଜନକଲ୍ୟାଣକାରୀ ଭୂମିକାରେ ଆଲୋଚନା କରିଥିବା ବେଳେ ସପ୍ତାହ ପାଳନାବସରରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସ୍ଥାନୀୟ କେନ୍ଦ୍ରରେ ପିପିଇ କିଟ୍, ସାନିଟାଇଜର ଏବଂ ମାସ୍କ ବିତରଣ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଅବସରରେ ବରିଷ୍ଠ ଅଭିକର୍ତ୍ତା ବି.ଏଚ୍. ରାମଶାସ୍ତ୍ରୀ ଏବଂ ବରିଷ୍ଠ ଉଚ୍ଚଶ୍ରେଣୀ ସହାୟକ ପି ସରୋଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସପ୍ତାହ ପାଳନ ମଧ୍ୟରେ ଆୟୋଜିତ ପିଲାଙ୍କ ଚିତ୍ରାଙ୍କନ ଏବଂ କର୍ମଚାରୀଙ୍କ କୁଇଜ୍ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ବରିଷ୍ଠ ଶାଖା ପରିଚାଳକଙ୍କ ପୁରସ୍କୃତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।